ଉପଭୋକ୍ତା ଦିବସରେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ। 2010 ମସିହାରେ ଛତୁ ଫୁଟିବା ଭଳି ଚିଟ୍ଫଣ୍ଡ ସଂସ୍ଥା ଆସିଲା। ଲୋକମାନେ ଘରେ ସଞ୍ଚୟ କରି ରଖିଥିବା ଟଙ୍କା ଡିପୋଜିଟ୍ କରିଥିଲେ। ବିଭିନ୍ନ ସଂସ୍ଥା ଲୋଭ ଦେଖାଇ ନେଲେ, ପରେ ଦେଖାଦେଲେନି। 2010 ବେଳେ ଅଧିକାଂଶ ଲୋକ ଠକେଇର ଶିକାର ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ସେ ସମୟରେ ଠକେଇର ଶିକାର ହୋଇଥିଲେ ବୋଲି କହିଛନ୍ତି। ସରକାରୀ ବେସରକାରୀ ସଂସ୍ଥାରେ ଠକେଇର ଶିକାର ହୋଇଥିଲେ। ଠକ ସଂସ୍ଥାକୁ ଉତ୍ତରଦାୟୀ କରିବା ପାଇଁ 1986 ଆଇନ କାର୍ଯ୍ୟକାରୀ ହେଲାନି। ରାସ୍ତା ଏତେ ଜଟିଳ କି ଠକେଇ ଅର୍ଥ ମିଳିବା କଷ୍ଟକର ଥିଲା। 1986 ଆଇନକୁ 2019ରେ ସଂଶୋଧନ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦିଗ୍ଦର୍ଶନରେ ସବୁ ଗଳାବାଟ ବନ୍ଦ କରାଯାଇଛି।
2010 ଦଶକରେ ଯେତେବେଳେ ଛତୁ ଫୁଟିଲା ଭଳିଆ ଅନେକ ପ୍ରକାରର ଚିଟଫଣ୍ଡ ସଂସ୍ଥା ଆସିକରି ଗୋଟେ ପରେ ଗୋଟେ ଆପଣମାନଙ୍କଠୁ ଯେତିକି ଆପଣମାନେ କଠିନ ପରିଶ୍ରମ କରି ରୋଜଗାର କରି ଯେଉଁ ଅର୍ଥକୁ ଆପଣମାନେ ସରକାରୀ ବ୍ୟାଙ୍କରେ ଆମେ ରଖିବା ଜାଗାରେ ଆମେ ସେ ଟଙ୍କାକୁ ବେଳେବେଳେ ବ୍ୟାଙ୍କରୁ କାଢ଼ିକିରି ବି ଚିଟଫଣ୍ଡ ସଂସ୍ଥାରେ ଦେଲେ। ବେଳେବେଳେ ଆମେ ଯେଉଁ ଟଙ୍କା ଘରେ ରଖିଥିଲେ ଆମ ବାକ୍ସରେ ସାଉତି କରି, ସେ ଟଙ୍କାର ଏଜେଣ୍ଟ ମାନେ ଆସିକରି ସେ ସଂସ୍ଥାର ଆମ ପାଖରୁ ତମର 2 ଗୁଣା ହେଇଯିବ, 4 ଗୁଣା ହେଇଯିବ, ତମେ ଏତେ ପଇସା ପାଇବ, ଏମିତି କହିକି ସେ ଚିଟଫଣ୍ଡ ସଂସ୍ଥା ମାନେ ଆସିକରି ଆମ ଘରୁ ପଇସାକୁ ବାହାର କରି ଆମେ ଦେଇ ଦେଇଛନ୍ତି। ଆମ ପଇସା ନିଅ, ଏତେ ଟଙ୍କା ନିଅ, ମୁଁ ଏତେ ଟଙ୍କା ଦେଲେ କେତେ ମୋର ହବ 2 ବର୍ଷରେ। ସେ ସୁନ୍ଦର ଭାବରେ ଆମକୁ ବୁଝେଇକରି ଆମକୁ ନେଇଯାଉଥିଲେ। ଏବଂ ଯେତେବେଳେ ଠିକ ସମୟ ଆସିଲା, ଆଉ ସେ ଚିଟଫଣ୍ଡ ସଂସ୍ଥା, ସେ ବେସରକାରୀ ଅନୁଷ୍ଠାନ ଆଉ କେହି ଦେଖାଦେଲେ ନାହିଁ। ମୁଁ ଭାବୁଛି ଆପଣମାନଙ୍କ ଭିତରେ ଯେଉଁମାନେ ବୟସ ଅଛି ବା ଯେଉଁମାନେ 2010 ମସିହା ପାଖାପାଖିରେ ପଇସା ରୋଜଗାର କରୁଥିଲେ, ବିଭିନ୍ନ ସଂସ୍ଥା ମାଧ୍ୟମରେ ପଇସା ରଖିବା ପାଇଁ ଚାହୁଁଥିଲେ, ନିଶ୍ଚିତ ଭାବରେ କେହି ନା କେହି ଠକେଇର ଶିକାର ହେଇଥିବେ। ମୁଁ ମଧ୍ୟ ଏଭଳି ପରିସ୍ଥିତିରେ ପଡ଼ିଛନ୍ତି। ଆମକୁ ଲୋଭ ଦେଖେଇଛନ୍ତି, ଆମେ ଭାବିଲେ ଯାହା ବଢିଆ ହବ। ଆଉ ମୁଁ 2ଟା ସଂସ୍ଥାରେ ଠକେଇଛି, ଗୋଟେ ସରକାରୀ ସଂସ୍ଥାରେ ବି ଠକେଇଛି, ଆଉ ଗୋଟେ ବେସରକାରୀ ସଂସ୍ଥାରେ ବି ଠକେଇଛି। ପଇସା ମୁଁ ଆରେଞ୍ଜମେଣ୍ଟ କରି ଯୋଗାଡ଼ କରି ଦେଇଦେଲି। ସେ ସଂସ୍ଥା କିଛି ଦିନ ପରେ ଜଣାପଡ଼ିଲା ଯେ ଇଏ ସଂସ୍ଥା ପୁରା ଠକ ଅଛି, ଆଉ ସେଥିରେ ଖୋଜିବେ କ'ଣ, ଏଫଆଇଆର ଦେବେ କ'ଣ, ସେଥିରେ ଆଉ କୌଣସି ପ୍ରକାରର ନାହିଁ। ଏ ଦିଲ୍ଲୀପ ବାବୁଙ୍କୁ କହିଲେ କାଳେ ଯଦି ହେଇଥାନ୍ତା, ମୁଁ ତାଙ୍କୁ ବି ଆଉ କହିପାରି ନାହିଁ, ସେ ଟଙ୍କା ବି ସବୁ ଚାଲିଗଲା। ତ ଏଭଳି ଭାବରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଠକେଇ ହେଇଥିବେ, ଇଏ ମୁଁ ଭାବୁଛି। ଆଉ ସେଥିପାଇଁ ଠକ ସଂସ୍ଥାମାନଙ୍କୁ ଉତ୍ତରଦାୟୀ କରିବା ପାଇଁ ଯୋଉ 1986 ମସିହାର ଯୋଉ ଆଇନ ତିଆରି ହେଇଥିଲା, ସେ ଆଇନଟି ଯଥେଷ୍ଟ ଆଉ ଉପଯୋଗୀ ହେଲା ନାହିଁ ବା ଆମକୁ ସୁରକ୍ଷା ଦେଇପାରିଲା ନାହିଁ। ଯଦି ଦେଇଥାନ୍ତା, ମୁଁ ତ ପାଖାପାଖିରେ ସେ 90 ପାଖାପାଖି ଠକେଇର ପ୍ରଥମ ଶିକାର ହେଇଥିଲି, 2002 ପାଖାପାଖିରେ ଥରେ ଠିକ ଶିକାର ହେଇଥିଲି। ତାହେଲେ ତ 86 ମସିହାର ଆଇନଟା ଆମକୁ କାମ ଦେଇଥାନ୍ତା। ମୁଁ ଅପିଲ ବି କରିଥିଲି, କିନ୍ତୁ ସେ ପଇସା ମିଳିଲା ନାହିଁ। ସେ ରାସ୍ତା ଏତେ ଜଟିଳ, ଆପଣ ତା ଭିତରେ ପଶିବେ ଆଉ ସେ ବାହାର କରିବେ ଆଉ ନାହିଁ।